ଓଡ଼ିଆ ଦିଦି ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ତୁମ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା, ଏହି ବିଷୟର ତୃତୀୟ ଭାଗ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଆଚ୍ଛା, ଏବେ ମୁଁ ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖୁଛି, 428। ହେଲା, 428 ମାନେ 328 ହେଲା। ତ ଚାରି ଶହ ଘରେ ରହିଲା ଚାରି, ଦୁଇ ହେଲା ତମର ଦଶକ ଘରେ, ଏକକ ଘରେ ରହିଲା ଆଠ। ତ 428 ଏଇ ସଂଖ୍ୟାର ଆମେ ବିସ୍ତାରିତ ରୂପ ଏବେ କରିବା। ତ କେମିତି ହେବ ବିସ୍ତାରିତ ରୂପ ହେବ? ମୁଁ ଏବେ ଲେଖିଦଉଛି ବିସ୍ତାରିତ ରୂପ। 428ର ବିସ୍ତାରିତ ରୂପ କ'ଣ ହେବ? ତମର ହେବ 400 ପ୍ଲସ୍ 20 ପ୍ଲସ୍ 8। ତ 400 କେମିତି ହେଲା? 4 ଗୁଣନ 100, କାରଣ 4 ହେଲା 100 ଘରେ ରହିଛି। ତ 4 ଗୁଣନ 100 ପ୍ଲସ୍ 2 ଯେହେତୁ ଦଶ ଘରେ ରହିଛି, ଦଶକ ଘରେ ରହିଛି, 2 ଗୁଣନ 10 ପ୍ଲସ୍ 8 ଏକକ ଘରେ ରହିଛି, 8 ଗୁଣନ 1। ଏଇଟା ହେଲା ଏଇ 428ର ବିସ୍ତାରିତ ରୂପ। ଆଚ୍ଛା, ଆଉ ଗୋଟେ ଡିଫିକଲ୍ଟ ବାଲା ମୁଁ ଦଉଛି, ଜାଣିବ। ଏବେ ମୁଁ ଲେଖୁଛି 1058ର ବିସ୍ତାରିତ ରୂପ। 1000 ମାନେ ହଜାର ଘରେ ଏକ, ଶୂନ ଶହ ଘରେ, 58, ହଁ, ପାଞ୍ଚ ଦଶ ଘରେ, ଏକ ଆଠ ଘରେ। ତ 1058ର ବିସ୍ତାରିତ ରୂପ ଏବେ ଲେଖିବା କେମିତି? ପ୍ରଥମେ ଦେଖିବା ଏଇଟା କୋଉ ଘରେ କୋଉଟା ଅଛି। ଏକକ ଘରେ 8 ଅଛି, ଦଶକ ଘରେ 5 ଅଛି, ଶୂନ ଶତକ ଘରେ, ଏକ ହଜାର ଘରେ। ତ ଏକ, ଦଶ, ଶହ, ହଜାର। ତ ହଜାର ଘରେ ଏକ ଅଛି, ତ ବିସ୍ତାରିତ ରୂପରେ କ'ଣ ହବ? ଏକ ଗୁଣନ ହଜାରେ ପ୍ଲସ୍ ତମର ଶତକ ଘରେ ଶୂନ ଅଛି, ଶୂନ ଗୁଣନ 100, ଆଉ ତମର ଦଶକ ଘରେ 5 ଅଛି, 5 ଗୁଣନ 10 ପ୍ଲସ୍ ଏକକ ଘରେ 8 ଅଛି, ତ 8 ଗୁଣନ 1। ଏଇଟା ହେଲା 1058ର ବିସ୍ତାରିତ ରୂପ। ଆହୁରି ବହୁତ ଗୁଡ଼ିଏ ବିସ୍ତାରିତ ରୂପ ଆମେ ଏବେ ଦେଖିବା। ଏବେ ମୁଁ ଆଉ ଗୋଟେ ସଂଖ୍ୟା ଲେଖିବି, 65,740। ତ ୟାର ବିସ୍ତାରିତ ରୂପ କେମିତି ହେବ? ଏଇଟା ହେଲା ଏକ, ଦଶ, ଶହ, ହଜାର, ଅୟୁତ। ତ ଅୟୁତ ଘରେ ତମର 6 ରହିଲା। ୟାର ବିସ୍ତାରିତ ରୂପ କରିବାକୁ ହେଲେ 6 ଗୁଣନ 1 ଅୟୁତ ହେଲା। ଯେଉଁ ଘରେ ଯେଉଁ ସଂଖ୍ୟା ରହିଛି, ସେଥିରେ ସେ ତାକୁ ଗୁଣିବାକୁ ପଡ଼ିବ। 6 ଗୁଣନ 1 ଅୟୁତ, 1, 2, 3, ଚାରିଟା ଶୂନ ରହିଲା, ପ୍ଲସ୍ ହଜାର ଘରେ 5 ରହିଛି, ତ 5 ଗୁଣନ 1000 ହେଲା। ତ ତାପରେ ପ୍ଲସ୍, ତାପରେ 3 ନମ୍ବର କୋଉଟା ହେଲା? 7। 7 ଗୁଣନ କୋଉ ଘରେ ରହିଲା ଏଇଟା? ଶହ ଘରେ। 7 ଗୁଣନ 100 ପ୍ଲସ୍, ଏଟା ମୁଁ ହେଲାନି ଜାଗା, ତଳେ ଲେଖୁଛି 4, 40। ତ 4 କୋଉ ଘରେ ରହିଲା? 4 ରହିଲା ତମର ଦଶକ ଘରେ, ତ 4 ଗୁଣନ 10। ଆଉ ଏଇଟା ଶୂନ ଗୁଣନ 1 କଲେ ବି ଚଳିବ, ନ କଲେ ବି ଚଳିବ, ତା ପଛରେ ଅଛି ନା, ଚଳିବ ଏତିକି। ଆଉ ତମର ଥିଲା 65,740। ୟାର ବିସ୍ତାରିତ ରୂପ 1 ଗୁଣନ 1 ଅୟୁତ, 5 ଗୁଣନ 1000, 7 ଗୁଣନ 100 ଆଉ 4 ଗୁଣନ। ଏବେ ମୁଁ ସ୍ଥାନୀୟ ମାନଙ୍କୁ ଆଉ ଥରେ ରିପିଟ୍ କରୁଛି। ତ ଏଇ ନମ୍ବର ଦିଆହବ, ଆଉ ଏଥିରେ ତମର ପଚରା ଗଲା ଯେ ଏଥିରେ ଖାଲି ବିସ୍ତାରିତ ରୂପ ନୁହଁ, 5ର ସ୍ଥାନୀୟ ମାନ କେତେ? 65,740ରେ 5ର ସ୍ଥାନୀୟ ମାନ କେତେ? ତ 5ର ସ୍ଥାନୀୟ ମାନ କେତେ ହେବ? କେମିତି ଆଉ ତମେ ବାହାର କରିବ ତାକୁ? ତ 5ଟା କୋଉ ଘରେ ଅଛି? ଏକ, ଏକ, ଦଶ, ଶହ, ହଜାର, ହଜାର ଘରେ ରହିଛି। 5ର ସ୍ଥାନୀୟ ମାନ, ସ୍ଥାନୀୟ ମାନ ମାନେ ସେଇ ଅଙ୍କର ସ୍ଥାନ, ସେଇ ଅଙ୍କଟି ଯେଉଁ ସ୍ଥାନରେ ଅଛି ସେଥିରେ।
ତାର ମାନ କେତେ, ତାହା ହେଲା ସ୍ଥାନୀୟ ମାନ। ହେଲା ତ ଏଇଟା ପାଞ୍ଚଟି କୋଉ ସ୍ଥାନରେ ଅଛି? ଏକ, ଦଶ, ଶହ, ହଜାର, ହଜାର ଘରେ ଅଛି। ତ ୟାର ସ୍ଥାନ ହେଲା 5000। 5 ଗୁଣନ ହଜାରେ, ତ 5000 ହେଲା। 65,740ରେ ପାଞ୍ଚର ସ୍ଥାନୀୟ ମାନ 5000। ଏବେ ମୁଁ ଆଉ ଗୋଟେ ଉଦାହରଣ ନେଲି, 36,57,500। ୟାର ଯଦି ବିସ୍ତାରିତ ରୂପ ଲେଖିବା, କ'ଣ ହବ? ଏଇଟା କେତେ, କୋଉ ଘରେ ଅଛି? ନିୟୁତ ଘରେ ଅଛି। ୟାର ବିସ୍ତାର 3 ଗୁଣନ 1 ନିୟୁତ, ନିୟୁତରେ ଛଅଟା ଶୂନ ଲାଗିବ, ପ୍ଲସ୍ 6 ଗୁଣନ ଛଅଟି ଲକ୍ଷ ଘରେ ଅଛି, ତ ପାଞ୍ଚଟା ଶୂନ ଲାଗିବ, 1, 2, 3, 4, 5, ପ୍ଲସ୍ ପାଞ୍ଚଟା ଅଛି ଅୟୁତ ଘରେ, 5 ଗୁଣନ 1 ଅୟୁତ, ଚାରୋଟି ଶୂନ, 7 ଗୁଣନ 1000, 7000 ଘରେ ଅଛି, ପ୍ଲସ୍ 5 ଗୁଣନ ପାଞ୍ଚଟା ଶହ ଘରେ ଅଛି, 100। ତ ଏଇ ସବୁ ଏଇଟା ହେଲା 36,57,500ର ବିସ୍ତାରିତ ରୂପ। 3 ଗୁଣନ 1 ନିୟୁତ, 6 ଗୁଣନ 1 ଲକ୍ଷ, ପ୍ଲସ୍ 5 ଗୁଣନ 1 ଅୟୁତ, 7 ଗୁଣନ 1000 ଆଉ 5 ଇଣ୍ଟୁ 100। ତ ଏଥିରେ ଯଦି ତମକୁ କୁହାଯିବ 6ର ସ୍ଥାନୀୟ ମାନ କେତେ, 36,57,500ରେ 6ର ସ୍ଥାନୀୟ ମାନ କେତେ, ତ 6ର ସ୍ଥାନୀୟ ମାନ କେତେ ହେବ? 6 ଗୁଣନ 1 ଲକ୍ଷ। ଏଇଟା ହେଲା 6ର ସ୍ଥାନୀୟ ମାନ, 6 ଲକ୍ଷ। 6ର ସ୍ଥାନୀୟ ମାନ 6 ଲକ୍ଷ। ଏବେ ଜାଣିଗଲ ସ୍ଥାନୀୟ ମାନ କ'ଣ ଆଉ ତାର କୌଣସି ସଂଖ୍ୟାର ବିସ୍ତାରିତ ରୂପ କେମିତି ବାହାର।